ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ସୁଦଶା ବ୍ରତ ଦିନ କୌଣସି ବି ଝିଅ ନିଜ ବାପ ଘରୁ ଆଣନ୍ତୁ ନାହିଁ ଏହି ୫ଟି ଜିନିଷ, ନହେଲେ ସବୁକିଛି ନଷ୍ଟ ହୋଇଯିବ, ମା ଲକ୍ଷ୍ମୀ କ୍ରୋଧିତ ହୋଇଯିବେ। ଏ କଥାକୁ ମନେ ରଖନ୍ତୁ। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ନିଜ ଝିଅ ଏହି ସୁଦଶା ବ୍ରତ ଦିନ ନିଜ ବାପ ଘରୁ ଯଦି ଏହି ୫ଟି ଜିନିଷ ନିଅନ୍ତି, ତାଙ୍କ ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ସେହି ଝିଅ ସାଥିରେ ଚାଲିଯିବ ଆଉ ବାପଘର ନିଶ୍ଚିତ ଭାବରେ ଗୋଟିଏ ଭିକାରୀ ବନିଯିବେ। ତାହେଲେ ମନେ ରଖନ୍ତୁ, ସୁଦଶା ବ୍ରତ ତଥ୍ୟ କେବଳ ସ୍କନ୍ଦ ପୁରାଣରୁ ଜାଣିପାରିବା ପ୍ରକୃତ ସତ୍ୟ ବଚନ। ଏହି ସୁଦଶା ବ୍ରତ। ସୁଦଶା ବ୍ରତ ହେଉଛି ଓଡ଼ିଶାର ଏକ ପ୍ରମୁଖ ପାରମ୍ପରିକ ଓଷା, ଯାହା ମୁଖ୍ୟତଃ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଯେଉଁ ଗୁରୁବାର ଦିନ ଶୁକ୍ଳପକ୍ଷ ନବମୀ ତିଥି ଗୁରୁବାର ଦିନ ପଡ଼େ, ସେହିଦିନ ଏହି ବ୍ରତ ପାଳନ କରାଯାଏ। ମା ଲକ୍ଷ୍ମୀଙ୍କର ଏହି ସୁଦଶା ବ୍ରତ ଅତ୍ୟଧିକ ପ୍ରିୟ। ପ୍ରତ୍ୟେକ ଝିଅ ଯେକୌଣସି ବି ଓଷା ଉପାସ ପଡ଼ିଲେ ବା ଯେକୌଣସି ବି ପୂଜା ବ୍ରତ ପଡ଼ିଲେ ନିଜ ବାପଘରୁ ଆସୁଥିବା ଯେକୌଣସି ବି ସାମଗ୍ରୀରେ ପୂଜା ଆରାଧନା କରନ୍ତି, ନହେଲେ ନିଜ ଝିଅ ବାପଘରୁ ଯାଇ ପସନ୍ଦ ହୋଇଥିବା ଯେକୌଣସି ବି ଜିନିଷକୁ ନିଜ ଶାଶୁଘରକୁ ଆଣିଥାନ୍ତି ଆଉ ବ୍ରତ ଦିନ ପୂଜା ଆରାଧନା ମଧ୍ୟ କରିଥାନ୍ତି। କିନ୍ତୁ ଝିଅମାନେ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ, ଯେକୌଣସି ବି ଦିନରେ ଆପଣ ନିଜ ବାପଘରୁ ଯାହା ବି କିଛି ଜିନିଷ ନେଇପାରିବେ, କିନ୍ତୁ ଶାସ୍ତ୍ର ଯାହା ବି କିଛି ଉଲ୍ଲେଖିତ କରିଛି, ଝିଅମାନଙ୍କୁ ନିଜ ବାପଘରୁ ଏହି ସବୁ ଜିନିଷ ନେବା ଅନୁଚିତ ଅଟେ। କେବଳ ସେହିଦିନ ଆପଣଙ୍କୁ ପାଳନ କରିବାକୁ ପଡ଼ିବ, ଶାସ୍ତ୍ର ମତରେ ଚାଲିବାକୁ ପଡ଼ିବ, ତାହେଲେ ଯାଇ କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଚାଲନ୍ତୁ ଜାଣିବା। ଯେହେତୁ ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ, ଏହି ବ୍ରତ ପ୍ରତ୍ୟେକ ନାରୀମାନେ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତି। ମା ଲକ୍ଷ୍ମୀର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏହି ସୁଦଶା ବ୍ରତ ମଧ୍ୟ ପାଳନ କରନ୍ତି। ସୁଦଶା ବ୍ରତ ବିବାହିତ ହୋଇଥିବା ନାରୀମାନେ ହିଁ ସୁଦଶା ବ୍ରତ କରନ୍ତି, ଯାହାଦ୍ୱାରା କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ଯେଉଁ ନାରୀଙ୍କ ହସ୍ତରେ ସୁଦଶା ବ୍ରତ ଅଛି, ସେହି ନାରୀଙ୍କ ଜୀବନରେ କେବେ ବି ଅଭାବ ରହିପାରିବ ନାହିଁ। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ମହିଳା ଯଦି ଏହି ସୁଦଶା ବ୍ରତକୁ ନିଷ୍ଠାର ସହିତ, ଭକ୍ତିର ସହିତ ପୂଜା ଆରାଧନା କରନ୍ତି, ତାଙ୍କ ଜୀବନରେ ମା ଲକ୍ଷ୍ମୀ ସଦାସର୍ବଦା ରହିଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ସୁଦଶା ବ୍ରତ ପ୍ରତ୍ୟେକ ନାରୀମାନେ କରିବା ଉଚିତ ହୋଇଥାଏ। ଏବେ ମନେ ରଖନ୍ତୁ, ସୁଦଶା ବ୍ରତ କରିଲେ ଆପଣଙ୍କ ଜୀବନରେ କିପରି ଉନ୍ନତି ଆଣିଥାଏ। ଯେକୌଣସି ମହିଳା ଯଦି ସୁଦଶା ବ୍ରତକୁ କରନ୍ତି, ସେହି ଘରେ ସଦାସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଶେଷ ରହିଥାଏ, ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ, ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ସୁଦଶା ବ୍ରତ କରିବା ଦ୍ୱାରା ସବୁକିଛି ଇଚ୍ଛା ସ୍ୱପ୍ନ ମଧ୍ୟ ସାକାର ହୋଇଥାଏ। ଏହା ସତ୍ୟ ଅଟେ। କିନ୍ତୁ ପଦ୍ମପୁରାଣରେ ଆଉ ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି ଏହି ସୁଦଶା ବ୍ରତକ ପ୍ରକୃତ କଥା, ଯେ କିପରି ଏହି ସୁଦଶା ବ୍ରତ ଆରମ୍ଭ ହେଲା, କିପରି ଏହି ସୁଦଶା ବ୍ରତ ପାଳନ କରିବା ଦ୍ୱାରା ସବୁକିଛି ମନ ବଳ ଯାଇ ସବୁ ପୁଣ୍ୟ ପ୍ରାପ୍ତ ହେବ ଆଉ ମନସ୍କାମନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯିବ। ଏହା କିପରି ସମ୍ଭବ? ସବୁ ତଥ୍ୟ କେବଳ ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଏବେ ଆମେ ଚାଲନ୍ତୁ ଜାଣିବା, ନିଜ ଝିଅ ଯଦି ବାପଘରୁ ଆସୁଥାନ୍ତି, ଯେକୌଣସି ବି ପୂଜା ସମୟରେ ଯାହା ବି କିଛି ଜିନିଷ ପସନ୍ଦ ହୋଇଥାଏ, ସେହି ଝିଅମାନେ ନିଜ ବାପ ଘରକୁ ନେଇଥାନ୍ତି। ତାଦ୍ୱାରା ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ହୋଇଯିବ। କିନ୍ତୁ ଏହା ଏକ ଅସତ୍ୟ ହୋଇଥାଏ। ନିଜ ବାପଘରୁ ଏହିସବୁ ଜିନିଷ ଏହି ସୁଦଶା ବ୍ରତରେ କେବେ ବି ଆଣିବା ଉଚିତ ନୁହଁ। ତାହେଲେ ମନେ ରଖନ୍ତୁ, ଯଦି କୌଣସି ଝିଅ ନିଜ ବାପଘରୁ ଏହି ସୁଦଶା ବ୍ରତ ଦିନ ଯେକୌଣସି ବି କାଞ୍ଚ ଜିନିଷ ଆଣିଥିବ, ତାହେଲେ ତାଙ୍କର ଅମଙ୍ଗଳ ହୋଇଥାଏ।
ନିଜ ବାପା ଘର ଲୋକ ଅମଙ୍ଗଳ ହେବା ସଙ୍ଗେ ସଙ୍ଗେ ଶାଶୁଘର ଲୋକଙ୍କ ଜୀବନରେ ମଧ୍ୟ ଦୁର୍ଘଟଣା ଆସିଥାଏ। ସେଥିପାଇଁ ସୁଦଶା ବ୍ରତ ଦିନ ନିଜ ଝିଅ ବାପ ଘରକୁ ଗଲାବେଳେ ଶାଶୁଘରକୁ ଆସିବାକୁ ଚାହୁଁଥିଲେ ଏହି ସୁଦଶା ବ୍ରତ ଦିନ, ତାହେଲେ କାଚ ଜିନିଷ କୌଣସି ବି ଜିନିଷ ସେଦିନ ଧରି ଆସନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଏହାକୁ ମନେ ରଖିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ, ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ମଧ୍ୟ ଆପଣ ମନେ ରଖ, ସୁଦଶା ବ୍ରତ ଦିନ ନିଜ ବାପ ଘରୁ ଏହିସବୁ ଜିନିଷ କେବେ ବି ଆଣିବେ ନାହିଁ। ଆଉ ଏସବୁ ଜିନିଷ ହେଉଛି, ଯେକୌଣସି ବି କଳା ବସ୍ତ୍ର ଆପଣ ନିଜ ଶାଶୁଘରକୁ ଆଣିବେ ନାହିଁ। ଯଦି ଆପଣ ନିଜ ବାପ ଘରୁ ଶାଶୁଘରକୁ କଳା ବସ୍ତ୍ର ଆଣନ୍ତି, ଆପଣଙ୍କର ବାପାଙ୍କର ବହୁତ ବଡ଼ କ୍ଷତି ହେବା ସଙ୍ଗେ ସଙ୍ଗେ ଶାଶୁଘର ମଧ୍ୟ କ୍ଷତି ହୋଇଥାଏ। କଳା ବସ୍ତ୍ରକୁ କେବେ ବି ଆଣନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ତୃତୀୟ। କୌଣସି ଝିଅ ନିଜ ବାପ ଘରକୁ ଗଲେ ନିଶ୍ଚିତ ଭାବରେ ତାଙ୍କ ବାପା ମା ପସନ୍ଦ ଆସୁଥିବା ଯେକୌଣସି ଜିନିଷ ତାଙ୍କ ଝିଅ ହାତରେ ପଠେଇ ଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଝିଅ ନିଜ ବାପ ଘରୁ ଶାଶୁଘରକୁ ଆସୁଥାଏ, ସେତେବେଳେ ପ୍ରତ୍ୟେକ ଝିଅ କେବେ ବି ନେଇପାରିବେ ନାହିଁ ଏହି ତିନୋଟି ଜିନିଷ। ଏହି ଜିନିଷ ହେଉଛି ଲେମ୍ବୁ, କଞ୍ଚାଲଙ୍କା ଆଉ ଆଚାର। ଏହି ତିନୋଟି ଜିନିଷ ନିଜ ବାପ ଘରୁ ଶାଶୁଘରକୁ କେବେ ବି ଆଣନ୍ତୁ ନାହିଁ। ଏହା କରିବା ଦ୍ୱାରା ତା ସାଥିରେ ନକାରାତ୍ମକ ଶକ୍ତି କାଳ ମଧ୍ୟ ପ୍ରବେଶ କରିଥାଏ ଆଉ ସବୁକିଛି ନଷ୍ଟ ମଧ୍ୟ କରିଦିଏ। ସେଥିପାଇଁ ଏହି ଜିନିଷ କୌଣସି ବି ସ୍ତ୍ରୀ ଲୋକ ଆଣିବା ଅନୁଚିତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ମଧ୍ୟ ଆପଣ ନିହାତି ଭାବରେ ମନେ ରଖ, ଯାହା ମନେ ରଖିବା ଦ୍ୱାରା ବହୁତ କିଛି ମଙ୍ଗଳ ମଧ୍ୟ ହୋଇଥାଏ। ଯେକୌଣସି ବି ଝିଅ ଏହି ସୁଦଶା ବ୍ରତ ଦିନ ମାଆଙ୍କୁ ପୂଜା ଆରାଧନା କରିବା ପାଇଁ ମାଆଙ୍କର ଫଟୋକୁ ନିଜ ବାପ ଘରୁ ଶାଶୁଘରକୁ କେବେ ବି ଆଣନ୍ତୁ ନାହିଁ। ଆପଣ ଯଦି ଯେକୌଣସି ସ୍ଥାନକୁ ଯାଉଛନ୍ତି, ଆପଣଙ୍କୁ ପସନ୍ଦ ଆସୁଥିବା ଯେକୌଣସି ବି ଭଗବାନଙ୍କର ଫଟୋ ଯଦି ଏହି ସୁଦଶା ବ୍ରତ ଦିନ ନିଜ ବାପଘରୁ ଶାଶୁଘରକୁ ଆଣନ୍ତି, ତାଦ୍ୱାରା ବହୁତ ବଡ଼ ଅମଙ୍ଗଳ ହୋଇଥାଏ, ବହୁତ ବଡ଼ କ୍ଷତି ମଧ୍ୟ ଘଟିଥାଏ, ଯାହା ଆପଣ ନିଜ ନୟନରେ ଦେଖିପାରିବେ। ସେଥିପାଇଁ ଏହି ଭୁଲ କେବେ ବି ଆପଣ କରନ୍ତୁ ନାହିଁ। ଏହି ସବୁ କଥାକୁ ଆପଣ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ମଧ୍ୟ ନିଜ ବାପ ଘରୁ ଶାଶୁଘରକୁ ସୁଦଶା ବ୍ରତ ଦିନ ଆଣନ୍ତୁ ନାହିଁ, କେବେ ବି ଆଣନ୍ତୁ ନାହିଁ। ଚତୁର୍ଥ ହେଉଛି ଚପଲ। ଯେକୌଣସି ବି ଝିଅ ଯଦି ସୁଦଶା ବ୍ରତ ଦିନ ନିଜ ବାପ ଘରୁ ଯେକୌଣସି ବି ଚପଲକୁ ଆଣନ୍ତି, ତାଦ୍ୱାରା ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କେବେ ବି ପ୍ରାପ୍ତ ହୋଇନଥାଏ। ସେହି ଝିଅ ଜୀବନରେ କେତେ ମଧ୍ୟ ଉନ୍ନତି କରିବା ପାଇଁ ଚେଷ୍ଟା କରିବ, ସଦା ସର୍ବଦା ସେ ଝିଅ ପରାସ୍ତ ହେବ। କୌଣସି ଭଗବାନ କିମ୍ବା ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ କେବେ ବି ପ୍ରାପ୍ତ ହୋଇପାରିବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଏହିସବୁ ଜିନିଷ କୌଣସି ବି ସ୍ତ୍ରୀ ନିଜ ବାପ ଘରୁ ଶାଶୁଘରକୁ ନେବା ଉଚିତ ନୁହଁ। ଏହିପରି କରିବା ଦ୍ୱାରା ବହୁତ ବଡ଼ ଅମଙ୍ଗଳ ଘଟିଥାଏ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ପଞ୍ଚମ ମଧ୍ୟ ଆପଣ ମନେ ରଖ, ନିଜ ବାପ ଘରୁ ଶାଶୁଘରକୁ ନେବା ଦ୍ୱାରା ବହୁତ ବଡ଼ ଅନର୍ଥ ଘଟିଥାଏ। ଆଉ ସେହି ଜିନିଷ ହେଉଛି, ଗୁରୁବାର ଦିନ କେବେ ବି ଆପଣମାନେ ନିଜ ବାପ ଘରୁ ଶାଶୁଘରକୁ ଯାଆନ୍ତୁ ନାହିଁ। ଏକଥା ମନେ ରଖ। ଗୁରୁବାର ଦିନ ଏହା କରିବା ଦ୍ୱାରା ଆପଣଙ୍କର ସବୁକିଛି ଦୁଃଖ କଷ୍ଟ କେବଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ନିହାତି ଭାବରେ ଗୁରୁବାର ଦିନ ଆପଣଙ୍କ ଶାଶୁଘରକୁ କେବେ ବି ଯିବା ଉଚିତ ନୁହଁ। ଏହା କରନ୍ତୁ, ମାନନ୍ତୁ, ବହୁତ କିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଏବେ ମନେ ରଖ କି ଯେକୌଣସି ବି ଝିଅ ଯଦି ନିଜ ବାପ ଘରକୁ ଗମନ କରୁଛନ୍ତି, ସାଙ୍ଗରେ ଯାହା ବି ମଧ୍ୟ ଆଣନ୍ତି, କିନ୍ତୁ ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ସୁଦଶା ବ୍ରତ କରୁଥିବା ନାରୀମାନେ କେବେ ବି ନିଜ ବାପ ଘରରୁ ସବୁ ଜିନିଷ ଆଣିପାରିବେ, କିନ୍ତୁ ଏହି ସବୁ ଜିନିଷ କେବେ ବି ଆଣିପାରିବେ ନାହିଁ। ତାଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ଆଉ ସେସବୁ ଜିନିଷ ମଧ୍ୟ ମନେ ରଖ, ଆପଣ ଶୟନ କରୁଥିବା ଯେକୌଣସି ବି ଜିନିଷ, ସେ ତକିଆ ହେଉ ବା ଯେ ଯାହା ବି ମଧ୍ୟ ଆପଣ ସୁଦଶା ବ୍ରତ ଦିନ ନିଜ ବାପଘରୁ ଶାଶୁଘରକୁ ଆଣନ୍ତୁ ନାହିଁ। ତା ପରଦିନ ଆପଣ ନିହାତି ଭାବରେ ଆଣିପାରିବେ, କିନ୍ତୁ ଶୟନ କରୁଥିବା ବସ୍ତ୍ରକୁ କେବେ ବି ସୁଦଶା ବ୍ରତ ଦିନ ଆଣିବା ଉଚିତ ନୁହଁ କି ସୁଦଶା ବ୍ରତ ହୋଇନଥିବ ତା ପୂର୍ବ ଦିନରୁ ମଧ୍ୟ ଆଣିବା ଉଚିତ ନୁହଁ, କାହିଁକି ନା ଏହା କରିବା ଦ୍ୱାରା ବହୁତ ବଡ଼ ପାପ ମଧ୍ୟ ଲାଗିଥାଏ। ଏହି ସବୁ କଥା ଆପଣ ମନେ ରଖିବାକୁ ପଡ଼ିବ, କାହିଁକି ନା ଯେହେତୁ ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ଅତ୍ୟଧିକ ପ୍ରିୟର ବ୍ରତ। ଏହି ବ୍ରତରେ ମା ଲକ୍ଷ୍ମୀ ନିହାତି ଭାବରେ ପ୍ରତ୍ୟେକ ଭୁବନକୁ ଗମନ କରନ୍ତି, ସବୁକିଛି ପୁଣ୍ୟ ମଧ୍ୟ ପ୍ରାପ୍ତ କରନ୍ତି। ସେଥିପାଇଁ ଆପଣମାନଙ୍କୁ ଏହିସବୁ କଥାକୁ ମନେ ରଖିବା ପଡ଼ିବ। ସୁଦଶା ବ୍ରତ ଏକ ଛୋଟିଆ ବ୍ରତ ନୁହଁ। ଏହି ବ୍ରତରେ ମା ଲକ୍ଷ୍ମୀ ଯଦି ଥରେ ମାତ୍ର କ୍ରୋଧିତ ହୋଇଯିବେ, ସେହି କ୍ରୋଧର ଜଳରେ ଆପଣ ମଧ୍ୟ ଜଳିଯିବେ। ମା ଲକ୍ଷ୍ମୀ କେବେ ବି ଶାନ୍ତ ହେବେ ନାହିଁ କି ଆପଣ ମଧ୍ୟ କେବେ ବି ସୁଖ ପ୍ରାପ୍ତ କରିପାରିବ ନାହିଁ। ସେଥିପାଇଁ ଧନର ଦେବୀ ମା ଲକ୍ଷ୍ମୀଙ୍କୁ କୁହାଯାଇଛି। ଯେ ପର୍ଯ୍ୟନ୍ତ ମା ଲକ୍ଷ୍ମୀ ସନ୍ତୁଷ୍ଟ ଅଛନ୍ତି, ଆପଣଙ୍କ ଉପରେ ଖୁସି ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କେବେ ବି କୌଣସି ବିପଦ ମଧ୍ୟ ଆସିପାରିବ ନାହିଁ। ଏହା ସତ୍ୟ ଅଟେ। ଆପଣ ଯଦି ନିଜ ଶାଶୁଘରକୁ ଗମନ କରୁଛନ୍ତି, ସାଙ୍ଗରେ ଏହିସବୁ ଜିନିଷ କେବେ ବି ନିଅନ୍ତୁ ନାହିଁ, କାହିଁକି ନା ସ୍କନ୍ଦ ଶାସ୍ତ୍ରରେ ବା ପୁରାଣରେ ଉଲ୍ଲେଖିତ ରହିଛି, ନିଜ ଝିଅ ବାପ ଘରୁ ଏହିସବୁ ଜିନିଷ ନିଜ ଶାଶୁଘରକୁ ନେବା ଦ୍ୱାରା ତାଙ୍କ ସାଥିରେ କାଳ ମଧ୍ୟ ପ୍ରବେଶ କରିଥାଏ ଆଉ ସବୁକିଛି ନଷ୍ଟ ମଧ୍ୟ କରିଦିଏ। ଏ କଥାକୁ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଆବଶ୍ୟକତା। ତାହେଲେ କୌଣସି ବି ସ୍ତ୍ରୀ ନିଜ ବାପ ଘରୁ ଶାଶୁଘରକୁ ଏହି ସବୁ ଜିନିଷ ନେବେ ନାହିଁ ଆଉ କୌଣସି ବିପଦ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଏହା ସତ୍ୟ ବଚନ। ଆପଣମାନଙ୍କୁ ଏହି ଶାସ୍ତ୍ର କଥା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ କୁହନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। ରାଧେ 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 ଶ୍ରୀକୃଷ୍ଣ।